ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟ ମିଳିତ କର୍ମଚାରୀ ସଂଘର ଏକ ସାଧାରଣ ପରିଷଦ ସଦସ୍ୟ ବୈଠକ 1 ଜୁଲାଇ 2024 ଅପରାହ୍ନ 5ଟା 30 ଘଟିକା ସମୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଗୃହ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ମିଳିତ କର୍ମଚାରୀ ସଂଘରେ ଏସ୍ସିବିର ସମସ୍ତ କର୍ମଚାରୀ ସଂଘ ଯଥା ଏସ୍ସିବି ମେଡିକାଲ ତୃତୀୟ ଶ୍ରେଣୀ କର୍ମଚାରୀ ସଂଘ, ନର୍ସିଂ ଅଫିସର ସଂଘ, ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ, ଫାର୍ମାସି ଅଫିସର ସଂଘକୁ ନେଇ ନୂତନ ଭାବେ ମିଳିତ କର୍ମଚାରୀ ସଂଘ ଗଠନ କରାଯାଇଛି। ଏସ୍ସିବିରେ କାର୍ଯ୍ୟରତ ସମସ୍ତ ପ୍ରକାର ସ୍ଥାୟୀ କର୍ମଚାରୀଙ୍କ ବୃହତ୍ତର ସ୍ୱାର୍ଥ ଉଦ୍ଦେଶ୍ୟରେ ଏହାର ଯଥେଷ୍ଟ ଆବଶ୍ୟକ ଏବଂ ଗୁରୁତ୍ୱ ରହିଛି ବୋଲି ମନେ କରାଯାଏ। ଏଥିରେ ଉପସ୍ଥିତ ଥିବା ସମସ୍ତ ସଂଗଠନର ମତାମତ ଏବଂ ସର୍ବସମ୍ମତିକ୍ରମେ ଅଫିସ କାର୍ଯ୍ୟକର୍ତ୍ତା ଚୟନ କରାଯାଇଛି। ସଭାପତି ଶ୍ରୀ ବିଭୁ ପ୍ରସାଦ ସାହୁ, ସାଧାରଣ ସମ୍ପାଦକ ଶ୍ରୀ ସମରେନ୍ଦ୍ର ଦାସ, ଉପସଭାପତି ଶ୍ରୀମତୀ ସରୋଜିନୀ ଜେନା, ଶ୍ରୀ ଶରତ ଚନ୍ଦ୍ର ମାରାଣ୍ଡି, ଶ୍ରୀ ନିରଞ୍ଜନ ସାହୁ, ଯୁଗ୍ମ ସମ୍ପାଦକ ଶ୍ରୀମତୀ ନଳିନୀ ସାହୁ, ଶ୍ରୀ ବିଶ୍ୱଜିତ ସେନାପତି, ଶ୍ରୀ ରାମଚନ୍ଦ୍ର ପ୍ରଧାନ, ସଂଗଠନ ସମ୍ପାଦକ ଶ୍ରୀମତୀ ଝରଣା ଦାସ, ଶ୍ରୀ ପ୍ରସନ୍ନ କୁମାର ସାମଲ, ଶ୍ରୀ ସନ୍ତୋଷ ନାୟକ, କୋଷାଧ୍ୟକ୍ଷ ଶ୍ରୀ ଦିଲୀପ ସାହୁଙ୍କ ସମେତ ଏକ 15 ଜଣିଆ କର୍ମଚାରୀ ପରିଷଦ ସଦସ୍ୟଙ୍କୁ ମନୋନୀତ କରାଗଲା।
କଣ ନାଁଟା କଣ?
ଚାରିଟା ରେଜିଷ୍ଟ୍ରେସନ।
କଣ କୁହ, ନାଁଟା କଣ ଦିଆ?
ମେଡିକାଲ।